କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଡାକ୍ତରଙ୍କ ପାଇଁ ମୃତ୍ୟୁମୁଖରୁ ଉଠି ଆସିଥାଏ ରୋଗୀଟିଏ। ସେହି ଭଗବାନଙ୍କ ଦ୍ୱିତୀୟ ରୂପକୁ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଙ୍ଗଳବାର ଅପରାହ୍ନ ସମୟରେ ନାଚୁଣୀଶୁଳିଆ ଜଙ୍ଗଲରେ ଥିବା ମା ପାଣ୍ଡବାଶୁଣୀଙ୍କ ନିକଟରେ ମାନସିକ ଭୋଜି ସାରି ଗୋଟିଏ ପରିବାର ଟାଙ୍ଗୀ ଥାନା ଜରିପଡ଼ାକୁ ଅଟୋରେ ଫେରୁଥିଲେ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ଗୋଟିଏ ବୁଲେଟ୍ ଅଟୋ ରିକ୍ସା ପଛପଟକୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ସେଥିରେ ଥିବା 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ସମୟରେ ଏଠାରେ କାର୍ଯ୍ୟରତ ଥିବା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ଦାଶ ବିଳମ୍ବ ନକରି ଆହତ ଗୁରୁତରମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇବାରେ ଲାଗି ପଡ଼ିଥିଲେ। ଠିକ୍ ଏହି ସମୟରେ ଟାଙ୍ଗୀ ଥାନା ପୋଲିସ ଭ୍ୟାନ ଦୁର୍ଘଟଣାରେ ଅତି ଗୁରୁତର ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେହି ସମୟରେ ଗୁରୁତର ରୋଗୀ ଦ୍ୱୟଙ୍କୁ ଷ୍ଟ୍ରେଚରରେ ବୋହି ନେବା ପାଇଁ କେହି ନଥିବା ବେଳେ ଡାକ୍ତର ଦେବାଶିଷ ଦାଶ ନିଜେ ଷ୍ଟ୍ରେଚରରେ ନିଜର ସହକର୍ମୀମାନଙ୍କ ସହଯୋଗରେ ବୋହି ନେଇଥିଲେ। ରୋଗୀଙ୍କୁ ନେବା ସହ ତୁରନ୍ତ ଚିକିତ୍ସା ସେବା ଯୋଗାଇଥିଲେ। ତେଣୁ ଅନେକ ଜୀବନ ବଞ୍ଚି ଯାଇଥିଲା। ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।